ଶ୍ରୀକ୍ଷେତ୍ରରେ ଚାଲିଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମକୁ ନେଇ ଅନେକ ବିବାଦ। ବିନା ଅନୁମତିରେ ଖନନ ଚାଲିଥିବା ଓ ଏହା ଶ୍ରୀମନ୍ଦିର ପ୍ରତି ବିପଦ ବୋଲି ଅଭିଯୋଗ ହୋଇଆସୁଛି। ଆଉ ଏପଟେ ରାଜ୍ୟ ସରକାରଙ୍କର ଯୁକ୍ତି ହେଉଛି ଯେ ସବୁକିଛି ନିୟମ ଅନୁସାରେ ଚାଲିଛି। ହେଲେ ଏବେ ଯେଉଁ ତଥ୍ୟ ଆସୁଛି, ତାହା ସମସ୍ତଙ୍କୁ ଚମକାଇ ଦେଲା ଭଳି। ଆରଟିଆଇ ତଥ୍ୟ କହୁଛି, ଖନନ ଓ ନିର୍ମାଣ କାମ ଚାଲିଛି ଏଏସ୍ଆଇର ବିନା ଅନୁମତିରେ। କେନ୍ଦ୍ରାପଡ଼ାର ସୂଚନା ଅଧିକାର କର୍ମୀ କ୍ଷିତୀଶ ସିଂ ଏନେଇ ପ୍ରତ୍ନତତ୍ତ୍ୱ ବିଭାଗର ଭୁବନେଶ୍ୱର ସର୍କଲରୁ ତଥ୍ୟ ମାଗିଥିଲେ। ଏଥିରେ ପ୍ରଶ୍ନ କରିଥିଲେ ଯେ ଶ୍ରୀ ଜଗନ୍ନାଥ ହେରିଟେଜ୍ ପ୍ରକଳ୍ପ ବା କରିଡର ପାଇଁ ଏଏସ୍ଆଇ ଠାରୁ ସରକାର କୌଣସି ଅନୁମତି ନେଇଛନ୍ତି କି? ଏପରିକି ଅନୁମତି ସମ୍ପର୍କିତ କୌଣସି ଚିଠି ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛି କି? ହେଲେ ଏପରି କୌଣସି ଅନୁମତି ଦେଇନଥିବା ଉତ୍ତରରେ ସ୍ପଷ୍ଟ କରିଛି ଏଏସ୍ଆଇ। ସେପରି ଖନନ ବାବଦରେ କୌଣସି ଉପଦେଶ କିମ୍ବା ଗାଇଡଲାଇନ୍ ଦେଇଛି କି ବୋଲି ପ୍ରଶ୍ନର ଉତ୍ତର ରଖିଛି ଏଏସ୍ଆଇ। ପ୍ରତ୍ନତତ୍ତ୍ୱ ବିଭାଗର ଭୁବନେଶ୍ୱର ସର୍କଲ ପକ୍ଷରୁ କୌଣସି ଉପଦେଶ କିମ୍ବା ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଦିଆଯାଇ ନାହିଁ। ତେବେ କେବଳ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିର୍ମାଣ ଖନନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଚିଠି ଏଏସ୍ଆଇର ଭୁବନେଶ୍ୱର ସର୍କଲ ଅଫିସକୁ ଦିଆଯାଇଥିବା ସ୍ପଷ୍ଟ କରାଯାଇଛି, ଯେଉଁ ଚିଠି ଏପ୍ରିଲ 6 ତାରିଖରେ ଦିଆଯାଇଛି। ଅର୍ଥାତ୍ ବିବାଦ ପରେ ବୀର ବିକ୍ରମ ଯାଦବ ଶ୍ରୀମନ୍ଦିର ପ୍ରଶାସକ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏ ଚିଠି ଲେଖିଛନ୍ତି। ପୂର୍ବରୁ କୌଣସି ଚିଠି ଲେଖିଥିବା କଥା ଉଲ୍ଲେଖ କରାଯାଇ ନଥିବାରୁ ରାଜ୍ୟ ସରକାର କିମ୍ବା ଶ୍ରୀମନ୍ଦିର ପ୍ରଶାସନ ପୂର୍ବରୁ କୌଣସି ଅନୁମତି ନେଇନଥିବା କଥା ଜଣାପଡ଼ୁଛି।
ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, ଶ୍ରୀମନ୍ଦିର ଚାରିପଟେ ଯେଉଁ ପ୍ରକଳ୍ପ କାମ ଚାଲିଛି ପରିକ୍ରମା ଯୋଜନାର, ସେ ସମ୍ବନ୍ଧରେ ଏଏସ୍ଆଇ କୁ ଯୋଉ ଚିଠି କରିଥିଲେ, ସେ ଚିଠି କେବେ କରିଥିଲେ ଏବଂ ରିପ୍ଲାଏରେ ମତେ 6/4/2022ର ଗୋଟେ ଚିଠି ଦିଆଯାଇଛି, ଯୋଉ ଚିଠି କି 6/4/2022 ମାନେ ଏପ୍ରିଲ ଏଇ ମାସର 6 ତାରିଖରେ ସେ ଚିଠିର ଦିଆଯାଇଛି। ଏକ ଦୁଇରେ ମୁଁ ମାଗିଥିଲି copy of permission letter accorded by ASI ଏବଂ ସେଥିରେ ସ୍ପଷ୍ଟ ଭାବେ ସେ ଲେଖିଛନ୍ତି, "No such permission is accorded by the ASI Bhubaneswar Circle." ତାମାନେ ଭୁବନେଶ୍ୱର ସର୍କଲ ତରଫରୁ ଯେହେତୁ ମୁଁ ଏଟା ଆରଟିଆଇ କରିଥିଲି ଏଏସ୍ଆଇ କୁ, ସେଟା ଦିଲ୍ଲୀରୁ ଫରୱାର୍ଡ ହେଇଥିଲା ଭୁବନେଶ୍ୱରକୁ ଏବଂ ସେଠୁ ଯାହା ଆସୁଛି ଯେ କୌଣସି ପରମିଶନ ଦେଇନାହାନ୍ତି ଏବଂ କୌଣସି ଆଡଭାଇସ, ଷ୍ଟିପୁଲେସନ ବା ଗାଇଡଲାଇନ ମଧ୍ୟ ଏଏସ୍ଆଇ ଦେଇନାହିଁ। ତୃତୀୟରେ ମଧ୍ୟ ମୁଁ ସେଟା ମାଗିଥିଲି ଯେ କୌଣସି ଆଡଭାଇସ କରିଛନ୍ତି କି ନାହିଁ, ସେ ମଧ୍ୟ ଦେଇନାହାନ୍ତି। ବର୍ତ୍ତମାନ ଏଏସ୍ଆଇ ର ଭୂମିକା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଏସ୍ଆଇ କଣ ପାଇଁ ଚୁପ୍ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା, କଣ ପାଇଁ ସେମାନେ କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି? ଯଦି କହୁଛନ୍ତି ବିନା ଅନୁମତିରେ ହଉଛି, କଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି?